ଏପ୍ରିଲ 29, 2020 ପୃଥିବୀ ଧ୍ୱଂସ ହୋଇଯିବ କି? ଏପରି ଏକ ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଚାଲନ୍ତୁ ଜାଣିନେବା ଭାଇରାଲ ହେଉଥିବା ଏହି ଘଟଣାର କଣ ସତ୍ୟାସତ୍ୟ ରହିଛି। ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି ତ ଏ ଭିଡିଓଟିକୁ ନିଜର ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଏପ୍ରିଲ 29, 2020ରେ କଣ ଘଟିବ, ଲୋକ ତାହା ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି। ଏହା ସହ ସୋସିଆଲ ମିଡିଆରେ ଲୋକମାନେ ଦାବି କରୁଛନ୍ତି କି ଏପ୍ରିଲ 29, 2020 ବିଶ୍ୱ ଧ୍ୱଂସ ହୋଇଯିବ ଓ ବିଶ୍ୱର ବିନାଶ ହେବ। ଆପଣମାନଙ୍କୁ ଆମେ ଏହା କହି ରଖୁଛୁ ଯେ ଏହା ଏକ ଗୁଜବ ଘଟଣା। ଏହିପରି ଗୁଜବକୁ ବିଶ୍ୱାସ କରିବା ଆଦୌ ବି ଗ୍ରହଣୀୟ ନୁହଁ, କାରଣ ନାସା ଏପ୍ରିଲ 29, 2020ରେ କଣ ହେବ ତାହାକୁ ନେଇ ବିଜ୍ଞପ୍ତି ଜାରି କରିଛି। ଏପ୍ରିଲ 29ରେ ମହାପ୍ରଳୟ ଏକ ଗୁଜବ ଅଟେ। ଗୋଟେ ପଟେ ସାରା ବିଶ୍ୱକୁ କରୋନା ଆତଙ୍କ କରୁଥିଲା ବେଳେ ଏବେ ଆଉ ଏକ ବିପଦ ଧରିତ୍ରୀ ଆଡକୁ ମାଡି ଆସୁଥିବାର ଚର୍ଚ୍ଚା ଜୋର ଧରିଛି। ଅନ୍ତରୀକ୍ଷରେ ଏକ ଆଷ୍ଟ୍ରୋଏଡ ମହାଜାଗତିକ ବସ୍ତୁ ପୃଥିବୀ ଆଡକୁ ଅଗ୍ରସର ହେଉଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତା ସହିତ ଆହୁରି ଅନେକ ଫେସବୁକ୍ ବ୍ୟବହାରକାରୀମାନେ ଲେଖିଛନ୍ତି କି ଯଦି ପୃଥିବୀ ସହ ଏହି ଗ୍ରହର ଧକ୍କା ହୁଏ, ତେବେ ନିମିଷକେ ପୁରା ବିଶ୍ୱ ଧ୍ୱଂସ ହୋଇଯିବ। ଏହା ସହ ଇଣ୍ଡିଆ ଟୁଡେ ଫେକ୍ ନ୍ୟୁଜ୍ ଓର ଘଟଣାକୁ ଗୁଜବ ବୋଲି କହିଛି। ନାସାର ଖବର ଅନୁଯାୟୀ ଏହି ଆଷ୍ଟ୍ରୋଏଡ 527681198012, ଯିଏକି ଏପ୍ରିଲ 29 ତାରିଖ ଦିନ ପୃଥିବୀ ଠାରୁ 4 ମିଲିୟନ ମାଇଲ ଦୂରରେ ଗତି କରିବ। ମାତ୍ର ଭାଇରାଲ ହେଇଥିବା ଭିଡିଓରେ କିଛି ଗୁଜବ କାହାଣୀ ଲେଖି ପ୍ରଚାର କରାଯାଉଛି। ଏହି ଖବର ପ୍ରଥମେ ଦୈନିକ ଖବର ଡେଲି ଏକ୍ସପ୍ରେସରେ ପ୍ରକାଶିତ ହୋଇଥିଲା। ଏହା ପରଠାରୁ ସୋସିଆଲ ମିଡିଆରେ ଏହାର ଖୁବ୍ ପ୍ରଚାର ମଧ୍ୟ ଚାଲିଛି। ଏହା ସହ ପୃଥିବୀ ଧ୍ୱଂସ ପାଇବାର ଏକ ଭିଡିଓ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ଘୁରି ବୁଲୁଛି। ଯଦିଓ ନାସା ଏହି ଆଷ୍ଟ୍ରଏଡ ଉପରେ ଲଗାତାର ନଜର ରଖି ଆସୁଛି, କିନ୍ତୁ ଏହାର ପ୍ରତିକ୍ଷଣର ଗତିବିଧି ଉପରେ ଗବେଷଣା ମଧ୍ୟ କରୁଛି। ଏହା ସହ ଏହି ଆଷ୍ଟ୍ରଏଡକୁ ନାସା 1998 ମସିହାରେ ପ୍ରଥମେ ଉଦ୍ଭାବନ କରିଥିଲା। ସେଥିପାଇଁ ଏହାର ନାମ 19980R2 ରଖାଯାଇଛି। ତା ସହିତ ଏହି ଆଷ୍ଟ୍ରଏଡର ସମସ୍ତ ତଥ୍ୟ ୱେବସାଇଟରେ ଅପଡେଟ ରହିଛି। ତା ସହିତ ନାସା ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି କି ଏ ଖବରଟି ପୁରା ଫେକ୍। ଏହି ଆଷ୍ଟ୍ରଏଡ, ଯାହାର ଆନୁମାନିକ ବ୍ୟାସ 1.8 କିମିଠୁ 4.1 କିମି ଅଟେ, କାହିଁକି ନା ଏହା ପୃଥିବୀ ଠାରୁ 3.9 ମିଲିୟନ ମାଇଲ ଦୂରରେ ଗତି କରୁଛି ଏବଂ ଏହି ଆଷ୍ଟ୍ରଏଡର ଗତି ଘଣ୍ଟା ପ୍ରତି ପାଖାପାଖି 20,000 ମାଇଲ ରହିଛି। ଏହାର ଅର୍ଥ ଏହା କେବେ ବି ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରଖୁନି। ଏହି ଆଷ୍ଟ୍ରଏଡ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତ୍ୱର ପାଖାପାଖି 16 ଗୁଣ ଦୂରତ୍ୱ ଠାରୁ ଅଧିକ ଦୂରରେ ଗତି କରିବାର ସମ୍ଭାବନା ରଖିଥିବା ନେଇ ନାସା ସ୍ପଷ୍ଟ କରିଛି। ଏଥିପାଇଁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏପ୍ରିଲ 29, 2020 ଯାହାକି ପୃଥିବୀ ଧ୍ୱଂସକୁ ନେଇ ଯେଉଁ ଗୁଜବ ପ୍ରଚାର ହେଉଛି, ତାହାକୁ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ। ସେମିତି କିଛି ବି ହବାର ନାହିଁ। ଆସୁଥିବା ଗ୍ରହ ପୃଥିବୀ ଠାରୁ ଅନେକ ଦୂରରେ ଗୋଚର କରିବ, ତେଣୁ ଏହାର କୌଣସି ବି ପ୍ରଭାବ ଆମ ପୃଥିବୀ ଉପରେ ପଡ଼ିବ ନାହିଁ। ତେଣୁ ଏପରି କୌଣସି ବି ଗୁଜବକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀଙ୍କୁ ଏ ଭିଡିଓଟିକୁ ସେୟାର କରି ନିଅନ୍ତୁ, ଯାହା ଫଳରେ ସମସ୍ତେ ଏହାର ସତ୍ୟାସତ୍ୟ ନିଶ୍ଚିତ ଭାବେ ଜାଣିପାରିବେ। ଏହା ସହ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ କରୁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.